ଚିକେନ ତରକାରୀ ପୁରା ରେଡି। ହଁ ସାଙ୍ଗମାନେ, ସକାଳୁ ସକାଳୁ ବ୍ୟୁଟିଫୁଲ୍ ପାଗରେ ମୁଁ ଘିନି ଆଣିଥିଲି ଚିକେନ। ଚିକେନ ଆଣିବା ପରେ ପକେଇଦେଲି ତେଲ ଗରମ କରିକି, ପକେଇଦେଲି ଗୋଟା ମସଲା। ଗୋଟା ମସଲା ପରେ ଢାଳିଦେଲି ପିଆଜ। ପିଆଜକୁ ଦେଲି ଘାଣ୍ଟି। ଘାଣ୍ଟି ଦେବା ପରେ ହେଇଗଲା ପୁରା ଲାଲ। ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ। ତାପରେ ଅଦା ରସୁଣ ପୁରା ଛେଚାକୁ ଦେଲି ପକେଇ। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଯେତିକି ହେଲା ସବୁ ମସଲା, ଚିକେନ ମସଲା, ଲୁଣକୁ ଦେଇ ପକେଇଦେଲି ଘାଣ୍ଟି। ପୁରା ଘାଣ୍ଟା ଘୁଣ୍ଟି ସଇଲା, ହାଲକା ଟିକେ ପାଣି ଦେଇକି କଚର କଚର ପୁଣି କରିଦେଲି। କରିକି ତାକୁ ଛାଡ଼ିଦେଲି, ପୁରା ନାଲିଆ ନାଲିଆ ହେଇଗଲା ମସଲା। ତାପରେ ଦେଲି ମୁଁ ଚିକେନକୁ ଢାଳି। ଢାଳି ଦେଲା ପରେ ତାପରେ ଦେଲି ଆଳୁକୁ ସବୁ ଛାଡ଼ି। ସବୁ ଆଳୁ ଚିକେନ ସବୁ ମିଶାମିଶି ସାଙ୍ଗସାଥି ହେଇ କଥାବାର୍ତ୍ତା ହେଇଗଲା ପରେ ଦେଲି ତାଙ୍କ ଭିତରେ ଫାଟ, ଦେଲି ତାକୁ ପାଣି। ପାଣି ଦେଇ ସାରିଲା ପରେ ପୁରା।